ଏ ଚିପିଲି,
ଦେଖିଲି।
ମୋର ଖାଲି ଇଚ୍ଛା ହଉଛି।
ଇଚ୍ଛା ହଉଛି? କଣ ଇଚ୍ଛା ହଉଛି?
ତୋର ଯୌବନ ଦେଖିଲେ ମୋର ଖାଲି ଇଚ୍ଛାଟା ହଉଛି।
ହେ, ଇଚ୍ଛା ହଉଛି, ଇଚ୍ଛା ହଉଛି, ମାନେ କଣଟା ଇଚ୍ଛା ହଉଛି? ନା, କଣଟା ଇଚ୍ଛା ହଉଛି କହୁନ?
ଚଢି ଯାଆନ୍ତି କି ତୋ ଉପରେ ଟିକେ। ତୋ ଗୋରା ଗୋରା ଗାଲ ଦେଖିଲେ ଖାଲି କାମୁଡ଼ି ଦିଏ।
ଏ ବୁଢା କାଳରେ ଇଏ କି ହିଷ୍ଟ୍ରିଆ ଦୋଷ ଲୋ ମା, ମାରିଦବ ମତେ।
ଏ ଚିପିଲି,
କଣ?
ଆଜି ମୁଁ ମ୍ୟାକଡୋନାଲ୍ଡ ନମ୍ବର ୱାନ୍ ପିଇଛି। ବଡିଟା ମୋର ପୁରା ଗରମ ହେଇଗଲାଣି। ଆଉ ଜମା ଡେରି କରନା, ମତେ ଟିକେ ନରମ କରିଦିଏ।
ଆଉ
ଆରେ ମତେ ଟିକେ କୁଣ୍ଢା।
ଛି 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 ଛି, 4 ଦିନରେ ଥରେ ଗାଧଉଛ, ଦେହରେ ଯୋଉ ଫୁରକୁଟିଆ ଫୁରକୁଟିଆ ଗନ୍ଧ। ଛି।
ଏଇ ଏ ବଜାତୁଣି ମାଇକିନା, ଆଲା ମୁଁ ତ ହଉଛି ଗେରସ୍ତ, ତୁମ ମାଇପ ଆ କୁଣ୍ଡା। ଆଲା ମୁଁ ତ ହିରୋ ଗୋରି, ତୁ ହିରୋଇନ। ବର୍ଷା ବାଜିଲେ ଖାଲି ବାଜେ ଗିନି ଗିନି, ମୋ ଛାତି ଭିତରଟା ଖାଲି ଟିଂ ଟିଂ, ମୋ ଛାତି ଭିତରଟା ଖାଲି
ବାଜି ମୋ ଛାତି ଭିତର ବାଜି।
ବୁଢାର ଆଜି ଶହେ ଶହେରେ ପୁରୁଷତ୍ୱ ଜାଗ୍ରତ ହଉଛି। ଯାହା ଲାଗୁଛି ବୁଢା ଆଜି ବନ୍ଧ ବଡ଼ କିଛି ମାନିବନି, ସବୁ ସାରିଦବ ଲୋ ମା।
ଏ ତୋ ବାଇଶରେ ବରଗଛ, କିଛି ମାନିବିନି। ଆଜି ବିନା ହେଲମେଟରେ ଆଜି ମୁଁ ବୁଲେଟ ଚଲେଇବି।
ବୁଲେଟ?
ଏ ଚିପିଲି,
କଣ?
ଆଲୋ କୁଆଡ଼େ ଗଲା ସେଇଟା? ରହ ଅଛି।
କଣ ଖୋଜୁଛ?
ଆଲୋ କୋଉ ପକେଟେ ପୁରେଇଛି?
କଣ
ବାହାର କାଢୁଛି କାଢୁଛି।
ସେଟା? କଣ
ଆଲୋ ଚିପିଲି,
କଣ
ଏଇଟା କଣ ଦେଖିଲୁ? ଇଏ ଶଳା ଯୋଉ କୁଷ୍ଠ ମାଛି ମେଡିସିନ ଦୋକାନିଆ ମତେ ଶଳା ଯାଚିକି ଦେଇଦେଲା। ମୁଁ କହିଲି ଶଳା ଏଇଟା କଣ କିରେ? ସିଏ କହିଲା ଗୋଟେ ଭିନ୍ନ ପ୍ରକାର ତେଲ। କହିଲା କୋଉଠି ଏଇଟା କଣ କରିବି? କହିଲା ଘରେ ପଚାରିଲେ କହିବି। କି ଦେଖିଲୁ ଦେଖିଲୁ।
କଣ? ଜାପାନୀ ତେଲ? ଛି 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 ଛି, କି ଅସନା ବୁଢା! ଏଠିକି ଆସିବୁ ନା ମୋର ଫଟେଇ ଦେବି। ଅସନା ବୁଢା।
ଏ ଚିପିଲି, ଅସନା କଣ?
ଆଉ କଣ?
ଲୋକରେ ମତେ ଏତେ ସରଦାର ଦେଇଛି, ତୁ ଯୋଉ ଲଗେଇବା ତ ଲଗେଇବୁ ନା।
ସରଦା ଲଗେଇବି? କୋଉଠି ଲଗେଇବି?
ଯୋଉଠି ଲଗେଇବା ତ ଲଗେଇଦବୁ।
ଛି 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 ଛି, ସେ ଯୋଉ ଦୁର୍ଗନ୍ଧ, ଏନସିସି ଭଳିଆ ଦୁର୍ଗନ୍ଧ, ମୋର ଖାଲି ବାନ୍ତି ହେଇଯିବ। କହିଲେ ଲଗେଇବୁ। କଣ?
ବାନ୍ତି ହେଇଯିବ।
ଆଉ କଣ?
ତୁ କଣ ଆମ୍ବୁଲ ଖାଉଛୁ? ଇଚ୍ଛା ତୋର ହେଲାଣି କି?
ନା ମ,
ଆଁ
ମାନ୍ୟବର, ମାନ୍ୟବର,
ସେ ଚାନ୍ସ କୋଉଠି ତମକୁ।
ହାଇ ଆସିଗଲେ
ମାନ୍ୟବର, ଜେଲରେ 2 ବର୍ଷ ରହିବା ପରେ ମୋର ଗୋପ ଗୋପୀଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ଜେଲ ପାଚେରୀ ଡେଇଁ ପଳେଇ ଆଇଲି। ମାନ୍ୟବର, ମାନ୍ୟବର, ମାନ୍ୟବର।
ବାପା, ଟିକେ ବାଳ ଝାଡ଼େ ଝାଡ଼େ, ବାଳ ଝାଡ଼େ ଝାଡ଼େ, ବାଳ ବାପା ଝାଡ଼େ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଏ ବାବା, ତମେ ଏତେ, ହଁ ବାବା କହ।
ମାନ୍ୟବର, ଜେଲର 2 ବର୍ଷ ରହିଗଲି, ଓଡ଼ିଶାର ଜନସଂଖ୍ୟା 2000 କମିଗଲା।
ହଁ।
ତା ମାନେ ତମେ ଜାଣିପାରୁଥିବ ଏ ସାରଥି ବାବା କ'ଣ।
ବାପା, ଏତେ ତମେ ଖୋପା ଖାଇଛ, କହ କହ କେ।
ଏବେ ବି ପ୍ରୟାସ କରିବ, ଏ ଅବିବାହିତା ତରୁଣୀମାନଠୁ ଏବେ ପ୍ରଡକ୍ଟ ଆରମ୍ଭ କରିବ।
ବାବା ବାବା ବାବା, କଲି।
ହଁ ହଁ
ବାବା, ଗୋଟେ କାମ କରୁନାହାନ୍ତି, ଆପଣ ଆପଣଙ୍କ ପ୍ରଡକ୍ଟରେ ମତେ ଗୋଟେ ପୁଅ ଦଉନାହାନ୍ତି, ମାନେ ସିଏ
ହଁ,
ଆରେ ସେ
ବି ବଡ଼ ହେଲେ ଯେମିତି ଆପଣଙ୍କ ପରି ବାବା ହବ ବାବା।
ଏଇଥିପାଇଁ ହେଲା, ଏଇଥିପାଇଁ ସେ ବାନ୍ତି କରୁଥିଲା ଆମ୍ବୁଲ ଖାଇବା।
ଅବଶ୍ୟ ଅବଶ୍ୟ ଅବଶ୍ୟ।
ପିଲି ଏଇଟା ଯେମିତି କାମ ତ କଲେ, କେଞ୍ଚିନି କାମ କଲାଣି, ଏ ଶଳାକୁ ପୁରା ଏଡ୍ସ ହେଲାଣି।
କଣ? ତମକୁ ତ ଆଉ କିଛି ଦିନ ହବ।
ଚିପିଲି, ତା ବିଭୂତି ଢାଳ ନା, ମୋ ବିଭୂତି ଯେତେ ଢାଳୁଛୁ ଢାଳେ।
ହଁ।
ତରୁଣୀ, ଜେଲ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ଏବେ କାଇଁ?
ହଁ ହଁ ହଁ, ସିଏ ଘର ଭିତରେ ବସିକି କମଳା ଖାଉଥିବ ଆଉ ନା ପପୁ ବୋତଲ ପିଉଛି।
ଆରେ ବାପା, ଆ ଢାଳ ନେଇକି ଆ ଏ ବାପା,
ଆସୁଥିବ ଆସୁଥିବ। କୁଆଡେ ଗଲୁ ଧନ? ଆରେ
ଏ ବାପା, ଆରେ ଢାଳ ନେଇକି ପୂଜା କରିବୁ।
କୁଆଡେ ଗଲୁ?
ଆରେ ବାପା,
ଆ ଆ।
ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଏ ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବୁଝାଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସା।
ଠିକ କି ଶଳା ହଉଛି ବାବାଙ୍କ ବିଭୂତି ଜନ୍ମ ପୁତ୍ର ଇଏ।
ଆଉ ତମର ନା କଣ? ତମର ତ କାମ ଦଉନି ଆଉ।
ତୋର ଆଉ ତ 22 ବରଗଛ ବାପା ଯାହା
ଯାହା ଯାହା କଲି ଝୁମୁରି ଅପା ନାନୀ ଝିଅକୁ, ମୋ ମା ପାଳ ଗଦା, ମୋ ମା ପାଳ ଗଦା ମୂଳକୁ ଟାଣି ଟାଣି ଗାଲରେ, ତା ସହିତ କଣ ଟିକେ ହେଲା କି କଣ, ତା ସହିତ କଣ ଟିକେ ହେଲା କି କଣ, ମୋ ମା ଗାଲକୁ ଗାଲକୁ ଜାବୁଡ଼ା ମାରି ତା ଜୋତାରେ ବୁଲେଇ ଦେଲା।
ସବୁ ଉଡ଼ିଗଲା।
ତାକୁ ଟାଣି ଟାଣି ମୋ ତା ବୁଢ଼ୀ ମା ମୋ ଲଙ୍ଗଳ ମୁନକୁ ଟାଣି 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 ସାରିଦେଲା।
କଣ କଲେ ସେ?
I
ମତେ ଟାଣି ନେଲେ, ମତେ ଘୋଷାଡ଼ି ଦେଲେ, ମୋର ଲଙ୍ଗଳ ମୁନକୁ କଲେ। ତା ମା ବୁଢ଼ୀ, ତା ମା ବୁଢ଼ୀ ଅଜାଗାକୁ ଅଜାଗାକୁ ଦେଲେ ସେ କାମୁଡ଼ି।
କଣ କଲା? ଗଲା ଗଲା, ମୋ ପୁଅର ଆଉ କିଛି ହେଇପାରିବନି।
ଏ ବାବା, ଯା ବାବା, ବା ଗରମ ସୋରିଷ ତେଲ ଭଞ୍ଜ ଦୋକାନ କିଣିଦେବୁ, ଲଙ୍କା ଗୁଣ୍ଡ ଆଣିବୁ କାଇଁ ଜାଣିଛୁ କୁଞ୍ଜ ଆନାଠୁ। ବାପା ଟିକେ ଗରମ କରିକି ଟିକେ ମାରିକି ମିଳିଲେ ତତେ ଉଷୁମ ମିଳିବ।
ମୁଁ ସିନା ଗମ୍ଭୀର ଭିତରେ ରାସ କରୁଥିଲି, ପୁଅ ଏବେ ମୋର ସ୍କୁଲ ପଡ଼ିଆ, ବସ୍ ଷ୍ଟାଣ୍ଡ, କଲେଜ ବାରଣ୍ଡାରେ ରାସ କରିବ।
ହଁ
ହଁ
ଚାଲ ଚିପିଲି, ଆସ
ହଁ,
ହଁ ହଁ
ଆସ, ମୋ ଘର ନିଷ୍ପଦ ହେଇ ପଡ଼ିଛି, ଟିକେ ମୋର ପଲଙ୍କ ସେବା କରିବ।
ଚାଲ, ମୁଁ କଣ ମନା କରୁଛି?
ହଁ
ମୁଁ ତ ପୁରା ରେଡି, କାହିଁକି ନା ବୁଢା ଆଉ ଚଳୁନି।
ହଁ ମା, ମୋ ଓରିଜିନାଲ ପିତା।
ଚାଲ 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 ଚାଲ।
ହଁ ମା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀକାନ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଏ ଚିପିଲି,
ଆସିଲି।
ହେଇଛି ରେ ଚିପିଲି। ଆରେ ଶଳା ଅକଳା ପୁଷ୍ପାଣ୍ଡ।
ଚାଲ ବାପା, ଏଠୁ ଚାଲିଯିବା। ଏଠି ରହିବାଟା ଆମ ପାଇଁ ଉଚିତ ହବନି। ଆମେ ଆଶ୍ରମ ବା ମନ୍ଦିରକୁ ଚାଲିଯିବା। ଏଇ ରାସ୍ତା ଦେଇ ଚାଲିଯିବା।
ଚାଲ ବେ, ଚାଲେ। ଶଳା କାଲିଠୁ ଶଳା ଢାଳ ଧରି ଶଳା ବୁଲିବୁ ଦୋକାନ ଦୋକାନ। ଶଳା ତୋତେ କ୍ଷୀର ଗାଈ ଛାଡ଼ିଦେବି, ଗଙ୍ଗା ଗଣି ନେବୁ, ମାସେ ପୋଖରୀ ଗଙ୍ଗା ଗଣି ନେବୁ, ତାଙ୍କ ଆଠଣା ଦେଇ ତ ଧରିକି ପକେଇଲେ ଅଣ୍ଟାରେ ବୁଲିବୁ।